ସମ୍ଭବତଃ ଆଶା କରାଯାଉଥିଲା ଯେ ଯେଉଁଭଳି ଭାବେ ନବୀନ ନିବାସ ସମ୍ମୁଖରେ ଦୃଶ୍ୟ ଦେଖାଦେଲା ଯେ ନବୀନ ନିବାସ ସମ୍ମୁଖରେ ଛାତ୍ର କଂଗ୍ରେସ ପକ୍ଷରୁ ପୋଲିସ ଧସ୍ତାଧସ୍ତି ହେଲା, ସେ ସମୟରେ ହୁଏତ ଛାତ୍ର କଂଗ୍ରେସ ହୁଏତ ତାଙ୍କୁ ବୁଝାସୁଝା କରି ପୋଲିସ ଛାଡ଼ିଥିଲା ଏବଂ ଅଟକ ମଧ୍ୟ ରଖିଥିଲା କିଛି କର୍ମୀଙ୍କୁ। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ଭିନ୍ନ ଚିତ୍ର ଆମେ ଦେଖୁଛେ ଯେ ସେଠାକାର ଯେଉଁ ଅସନ୍ତୋଷ ତା ପୁଣି ପ୍ରତିଫଳିତ ହୋଇଛି ଭୁବନେଶ୍ୱରର ସରକାରୀ ବାସଭବନ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ତୁଷାରକାନ୍ତି ବେହେରାଙ୍କ ସରକାରୀ ବାସଭବନ ସମ୍ମୁଖରେ। ଇଏ ହେଉଛି ଚିତ୍ର, ଆପଣ ସିଧାସଳଖ ଭାବେ ଦେଖୁଛନ୍ତି। ଆପଣ ନବୀନ ନିବାସ ଯାଇଥିଲେ, ନବୀନ ନିବାସ ସେଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ଅତର୍କିତ ଭାବେ ବର୍ତ୍ତମାନ ଆସି ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି ତୁଷାରକାନ୍ତି ବେହେରା, ତାଙ୍କ ଘର ସାମ୍ନାରେ ବିକ୍ଷୋଭ କରୁଛନ୍ତି।
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ତାର ନ୍ୟାଯ୍ୟ ଦାବି ଯେଉଁ କରିଛି ନ ପହଞ୍ଚିଛି, ସମସ୍ତ ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ। ଆମେ ଚେତାବନୀ ଦେଇଥିଲୁ ମନ୍ତ୍ରୀମାନଙ୍କୁ ବାହାର କରିଦେବୁନୁ। ଆଜି ଆରମ୍ଭ ହେଲା, ଆଗାମୀ ଦିନରେ ପ୍ରତ୍ୟେକ ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ହେବ। ଆମେ ଅଣ୍ଡା ମାଡ଼ କରିନୁ, ଯେତେବେଳେ ସେ ଲାଠି ମାଡ଼ କରୁଛନ୍ତି ତାର ଜବାବରେ ପିଲାମାନେ ଅଣ୍ଡା ମାଡ଼ କରୁଛନ୍ତି। ଆଗେ ସେ ଲାଠି ମାଡ଼ କରୁଛନ୍ତି।
ଭାଇ, ଆଜି ଆପଣ ଆସିଲେ ଏଠିକି, କ'ଣ ବିକ୍ଷୋଭ କରୁଛନ୍ତି, ଦାବି କ'ଣ ରହୁଛି?
ଆପଣ ଦେଖିବେ, ନବୀନ ସରକାର ବର୍ତ୍ତମାନ ତାଙ୍କର ଗୁଣ୍ଡାରାଜ ଶାସନ ଚଲେଇଛନ୍ତି, ମନମର୍ଜି ଶାସନ ଚଲେଇଛନ୍ତି, ଛାତ୍ର ଗଣଦେହ କରୁଛନ୍ତି, ଯାହା ପାଏ ତାଙ୍କ ମନ୍ତ୍ରୀ ଯାହା କରିପାରିବେ। ଆମେ ସେଇଥିପାଇଁ ଆଜି ଛାତ୍ର NSY ଆମର ଆଜି ବିକ୍ଷୋଭ କରିଛି ସମସ୍ତ ସମୀର ଦାସ ବିଷୟରେ, ତୁଷାରକାନ୍ତି ବେହେରା ବିଷୟରେ। ଆମେ ଏ ଲଢ଼େଇ ଯେତେ ପର୍ଯ୍ୟନ୍ତ ଲଢ଼ିବୁ, ରାଜରାସ୍ତାରେ ଓହ୍ଲେଇକି ଲଢ଼ିଛୁ, ଲଢ଼ିବୁ।
ନିହାତି ଭାବରେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଧ୍ୟ ଏ ଚେତାବନୀ ଦିଆଯାଉଛି। ତ ମୋଟାମୋଟି ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ନବୀନ ନିବାସ ଯିବାକୁ ଯେତେବେଳେ ଯାଇଥିଲେ ସେ ସମୟରେ ମଧ୍ୟ ଚିତ୍ର ହେଇଥିଲା। ଆପଣ ନବୀନ ନିବାସ ଯାଇଥିଲେ, ସେଠାରେ ଅଧାରୁ ଅଟକାଗଲା, କିନ୍ତୁ ଆପଣ ଚକମା ଦେଇ ପୋଲିସକୁ ପୁଣି ପଶି ଆସିଲେ ଭୁବନେଶ୍ୱର ହାଇ ପ୍ରୋଫାଇଲ ମହାତ୍ମା ଗାନ୍ଧୀ ମାର୍ଗର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନକୁ। ଏହାଦ୍ୱାରା, ଏ ପ୍ରତିବାଦ ଦ୍ୱାରା ଦାବି ପୂରଣ ହେବ?
ଦେଖନ୍ତୁ, ଗୃହମନ୍ତ୍ରୀଙ୍କ ଅଧୀନସ୍ଥ ହେଉଛି ପୋଲିସ ବିଭାଗ। ପୋଲିସ ଠିକ୍ ଭାବେ ତଦନ୍ତ କରୁନାହିଁ। ପ୍ରଥମେ ଗୃହମନ୍ତ୍ରୀଙ୍କୁ ଜବାବ ମଗାଗଲା, ସେଠି ପୋଲିସ ଆମକୁ ରୋକିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ତୁଷାରକାନ୍ତି ବେହେରା, ସେ ମଧ୍ୟ ତାଙ୍କୁ ଜବାବ ମାଗିବାକୁ ଆସିଲୁ, ତାଙ୍କ କବାଟ ମଧ୍ୟ ବନ୍ଦ। ତେଣୁ କେଉଁଠି ନା କେଉଁଠି ଛାତ୍ର କଂଗ୍ରେସ ଯେଉଁ ଦାବି ନେଇଥିଲା ଯେ ପୋଲିସ କାହିଁକି ତଦନ୍ତ ଭାବେ ଠିକ୍ କରୁନାହିଁ, ତଦନ୍ତକୁ ବାଟମରଣା କରାଯାଉଛି, ପୋଲିସର ଚାପ ରହୁଛି, ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାହିଁକି ବହିଷ୍କାର କରାଯାଉନି। ନବୀନ ବାବୁ ନୀରବ, ତୁଷାର ବେହେରା ନୀରବ। ଆଗାମୀ ଦିନରେ ଆନ୍ଦୋଳନ ଜୋର ହେବ। ଆମକୁ ଆଜି ଅଟକେଇଲେ କିନ୍ତୁ କାଲି ଅଟକେଇ ପାରିବେ ନାହିଁ। ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଇଏ ଯେଉଁଭଳି ଭାବେ ପୋଲିସକୁ ଚକମା ଦେଇ ଆସି ସିଧାସଳଖ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରକୁ ଅଣ୍ଡାମାଡ଼ କଲେ ଏବଂ ପରିସ୍ଥିତି ଏଭଳି ଉପୁଜିଲା ଯେ ଭୁବନେଶ୍ୱର ଡିସିପି ନିଜେ ଏଇ ପାଖରେ ଯେଉଁ ତାଙ୍କର ଅସ୍ଥାୟୀ କାର୍ଯ୍ୟାଳୟଟି ରହିଛି, ଯେଉଁଠାରେ ସେମାନେ ମହାତ୍ମା ଗାନ୍ଧୀ ମାର୍ଗରେ ବସନ୍ତି, ସେଠାରୁ ସେ ନିଜେ ଦୌଡ଼ି ଆସିଥିଲେ ଏବଂ ନିଜେ ମଧ୍ୟ ସୁରକ୍ଷା ଦେଇଥିଲେ ଯେ ମନ୍ତ୍ରୀଙ୍କ ବାସଭବନ ଭିତରକୁ କେହି ଯେମିତି ନ ପଶନ୍ତୁ। କିନ୍ତୁ ଏହା ବାଦ ମଧ୍ୟ ଦୁଇ ଜଣ କର୍ମୀ ଛାତ୍ର କଂଗ୍ରେସର ସେ ପ୍ରବେଶ କରିଥିଲେ ଏବଂ ସେଠାରେ ସେମାନେ ଦାବି ମଧ୍ୟ ଉପସ୍ଥାପନ କରିଥିଲେ ଯେ କାହିଁକି ମନ୍ତ୍ରୀ, କାହିଁକି ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟୀ ରହିବେନି, ଯେ ଗଣଶିକ୍ଷା ମନ୍ତ୍ରୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେ ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି, ତିନି ଜଣ ଏସିପି ର୍ୟାଙ୍କର ଅଫିସର ଅଛନ୍ତି, ଆଇଆଇସି କ୍ୟାପିଟାଲ ଥାନା ମଧ୍ୟ ଅଛନ୍ତି ଏବଂ ସିଧାସଳଖ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସରକାରୀ ବାସଭବନ ଇଏ ଚିତ୍ର, ଏ ଚିତ୍ର ହିଁ ବୟାନ କରୁଛି ଯେ ଆଜି ଛାତ୍ର କଂଗ୍ରେସ ତାର କିଭଳି ଭାବେ ପୁରୁଣା ରୂପକୁ ପୁଣି ଥରେ ଦେଖେଇଛି ଏବଂ ଯେଉଁଭଳି ଭାବେ ପୋଲିସକୁ ଚକମା ଦେଇ ବର୍ତ୍ତମାନ ଆସିଥାଏ ଏବଂ ପୋଲିସକୁ ଚକମା ଦେବାରେ ଆଜି ପୁଣି ଥରେ ସଫଳ ହୋଇଯାଇଛି।
ବିଲକୁଲ ବିକ୍ଷୋଭ କରୁଛି, ପ୍ରତିବାଦ କରୁଛି ଜଗଦୀଶ। ଯାହା ଆମେ ଦେଖୁଛୁ, ପୂର୍ବରୁ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ, ସେଠି ମଧ୍ୟ ଫେଲ୍ ମାରିଲେ। ତାପରେ ବର୍ତ୍ତମାନ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ମଧ୍ୟ ଜୋରଦାର ବିକ୍ଷୋଭ କରାଯାଉଛି। ବର୍ତ୍ତମାନ କଂଗ୍ରେସର ଆଉ ଲକ୍ଷ୍ୟ କ'ଣ ରହୁଛି? ବର୍ତ୍ତମାନ ଏ ଆନ୍ଦୋଳନ କେତେ ପର୍ଯ୍ୟନ୍ତ ଯିବ?
ଦେଖନ୍ତୁ, ଆମେ ଯାହା ପ୍ରତିକ୍ରିୟା ନେଉଛେ ରଶ୍ମି, ସିଧାସଳଖ ସେମାନଙ୍କ କହିବା କଥା ଯେ ଆନ୍ଦୋଳନ ନିହାତି ଭାବରେ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବ ଯେ ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇନି, ଯେ ପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା କରିନି ପୋଲିସ ଏବଂ କାହିଁକି ସେ ଅଭିଯୁକ୍ତ ହେବେ ନାହିଁ। ଯେତେବେଳେ ଅଡ଼ିଓ ଭାଇରାଲ ହେଲା, ଯେତେବେଳେ ଅଡ଼ିଓରେ ମନ୍ତ୍ରୀଙ୍କର ନାଁ ମଧ୍ୟ ଆସିଲା, ସେ ସମୟରେ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ଉଠିଛି ଏବଂ ତାକୁ ନେଇ ଛାତ୍ର କଂଗ୍ରେସ ଆଜି ରଣହୁଙ୍କାର ଦେଉଛି। ନବୀନ ନିବାସ ସମ୍ମୁଖରେ ଆମେ ଚିତ୍ର ଦେଖିଥିଲେ ଏବଂ ଇଏ ହେଉଛି ବର୍ତ୍ତମାନ ତୁଷାରକାନ୍ତି ବେହେରା ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସରକାରୀ ବାସଭବନ ସାମ୍ନାର ଚିତ୍ର ଏବଂ ଭୁବନେଶ୍ୱର ଡିସିପି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ତାଙ୍କ ଘର ଉପରକୁ ଅତର୍କିତ ଭାବରେ ଛାତ୍ର କଂଗ୍ରେସ କର୍ମୀମାନେ ପଶିଥିଲେ, ଧସେଇ ପଶିଥିଲେ, ଅଣ୍ଡାମାଡ଼ ହେଇଥିଲା ଏବଂ କିଛି କର୍ମୀ ମଧ୍ୟ ଭିତରକୁ ପଶି ଯାଇଥିଲେ। ତ ମୋଟାମୋଟି ଇଏ ହେଉଛି ଚିତ୍ର ଏବଂ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ପୋଲିସ ପକ୍ଷରୁ ଯେ କେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନ ଘଟେ, ସେଥିପାଇଁ ନିୟନ୍ତ୍ରଣକୁ ଆଣିବା ପାଇଁ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ଘଉଡ଼େଇ ଦେଇଛି ଏଠାରୁ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ ବର୍ତ୍ତମାନ ଘଟଣା ଉପରେ। ଜୋରଦାର ବିକ୍ଷୋଭ ଏବଂ ବିରୋଧ ପ୍ରଦର୍ଶନ ବର୍ତ୍ତମାନ କରାଯାଉଛି ଛାତ୍ର କଂଗ୍ରେସ ତରଫରୁ। ଯେ ଦେଖିବା, ପ୍ରଥମେ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରାଯାଇଥିଲା, ସେଠି ବିଫଳ ହେଲେ। କିନ୍ତୁ ତାପରେ ପୋଲିସକୁ ଚକମା ଦେଇ ବର୍ତ୍ତମାନ ତୁଷାରକାନ୍ତି ବେହେରାଙ୍କ ବାସଭବନ ସମ୍ମୁଖରେ ମଧ୍ୟ ଜୋରଦାର ବିକ୍ଷୋଭର ଏ ଚିତ୍ର ଆପଣ ଦେଖାଉଛନ୍ତି। ନଜର ରଖିଥାନ୍ତୁ ସ୍ଥିତି ଉପରେ ଜଗଦୀଶ।